ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ବହୁତ ଦିନରୁ ଭାବିଥିଲୁ ଆମ ନିଜର ଏକ୍ସପିରିଏନ୍ସ ଆମେ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁକା। ତ ଫାଇନାଲି we are here. କିଛି ଗୋଟେ ନୂଆ ଷ୍ଟାର୍ଟ କରିବା ପୂର୍ବରୁ ଠାକୁରଙ୍କ ଆଶୀର୍ବାଦ ନେଇକି ଆରମ୍ଭ କରିବାଟା ଭଲ ହେବ ବୋଲି ମୁଁ ଆଉ ମୋ ହଜବେଣ୍ଡ ଡିସାଇଡ଼୍ କଲୁ। ତ ଆପଣମାନେ ଟାଇଟଲ୍ ଦେଖିକି ତ ଜାଣିପାରୁଥିବେ ଆମେ ଏବେ କେଉଁଠିକି ବାହାରି ସାରିଛୁ ଅଲରେଡ଼ି। ତ ୟେସ୍, ଆମେ ଏବେ ରାମେଶ୍ୱରମ୍ ଅଲରେଡ଼ି ବାହାରି ସାରିଲୁଣି। ତ ଦ ଏକ୍ସାଇଟିଂ ପାର୍ଟ is ଆମ ପାଖରେ ଏବେ କିଛି ବି ପ୍ଲାନ୍ ନାହିଁ, ଯେମିତି ଆମେ କେଉଁ ହୋଟେଲରେ ରହିବୁ, କ'ଣ ଖାଇବୁ, କ'ଣ ନାହିଁ।
ଗୁଗଲ କରିବି? ନମ୍ବର କୋଉଠି ତମେ ବାହାର କରିଥିଲ କି?
କିଛି ନମ୍ବର ବାହାର କରିଲି ଗୁଗଲ କର।
କଣ ମାରି? Hotel in Rameswaram, near Rameswaram temple କରିଛି ହେଲା।
ବିଚ୍ ପାଖରେ କରୁନୁ।
ହଁ, ନିୟର।
ନିୟର ଧନୁଷକୋଡ଼ି କି ରାମେଶ୍ୱରମ ବିଚ୍। ରାମେଶ୍ୱରମ ଏମିତି ବହୁତ ଛୋଟିଆ ଜାଗାଟା।
ହଁ, ହୋଟେଲ୍ସ ନିୟର ଧନୁଷକୋଡ଼ି।
ଏକା ଯୋଉଠି।
ଧନୁଷକୋଡ଼ି ବିଚ୍ ହେଲା।
ହଁ।
ନେଟ୍ କଣ ଟ୍ରାଏ କେମିତି ଦେଖୁଛି ବାହାରଟେ। Vrindavan Beach Resort. Yeah. Okay. So we want a booking for two people. Today we will be checking in and tomorrow we'll be checking in. Sorry? Two dates. All the bookings are completed. Like highest place Rameswaram. ଗୋଟେ କଣ?
ଆଉ ଗୋଟେ କଣ ଷ୍ଟାର ହୋଟେଲ ବୋଧେ ସେମାନେ ଗୋଟେ କହୁଥିଲେ।
Star Hotel.
Star resort ନା କଣ, not hotel.
Star Hotel. Hotel Star Palace. Hotel Blue Star. Star Palace. Hotel booking is done. ତ ଆମେ ଘରୁ ବାହାରିଲା ବେଳକୁ ଟାଇମ୍ ହେଇଯାଇଥିଲା ପାଖାପାଖି 8ଟା। ଆମେ ଭାବିଥିଲୁ ଭୋର 4ଟା 5ଟାରୁ ବାହାରିବୁ ବୋଲି। ତ as usual we always late. ତ ଘରୁ ବାହାରିକି ଆମେ ଆସିକି ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ କରିକି ତାପରେ ଦେନ୍ ଭାବିଲୁ ହୋଟେଲ ବୁକିଂଟା ଦେଖିଦେବା। ତ ଚାରିଟା ପାଞ୍ଚଟା ରିସର୍ଟ ଆଉ ହୋଟେଲ ସବୁ କଲ୍ କଲା ପରେ ଯାଇକି ଫାଇନାଲି ଆମକୁ ଗୋଟେ ହୋଟେଲ ମିଳିଲା। ଯେମିତି ସେ ହୋଟେଲଟା କ'ଣ ଥିଲା? Star palace.
Star palace.
Star palace. ତ ସେଇଠି ସେଇଟା ଯେମିତିକି ସେ କହିଲା, ବିଚ୍ରୁ ବେଶୀ ଦୂର ବି ନୁହଁ, ବିଚ୍ ପାଖାପାଖି ଅଛି। ଆଉ ଟେମ୍ପଲଟା ବି ସେଇଠୁ 1 କିଲୋମିଟର ଡିଷ୍ଟାନ୍ସରେ ଅଛି।
ପୁରା ରାମେଶ୍ୱରମଟା ହିଁ ଆଇଲ୍ୟାଣ୍ଡଟା। ସେଥିରେ ସବୁ ଯାକ ପାଖାପାଖି ତା ଚାରିଆଡେ ବିଚ୍।
ତ ଯେମିତିକି ସେଇଟା ହୋଟେଲଟା ଆମକୁ ଲାଗିଲା ଠିକ ଠାକ ଜାଗାରେ ଅଛି। ଆମକୁ ସେଠି ଆଡଭାନ୍ସ ବୁକିଂ ବି କିଛି ଦବାକୁ ପଡ଼ିଲାନି ପଇସା। ଯାଇକି ସେଠି ଡିରେକ୍ଟଲି ପେମେଣ୍ଟ କରିବୁ। ଆଉ ବ୍ରେକଫାଷ୍ଟ ବି ଇନକ୍ଲୁଡେଡ୍ ଅଛି ନା?
ହଁ, ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ ଇନକ୍ଲୁଡେଡ୍ ଅଛି। ଆଉ ଆମିନିଟିଜରେ ୱାଇଫାଇ ଆଉ ପାର୍କିଂ ଏସବୁ ଆଭେଲେବଲ୍। ତ ଆମକୁ ଠିକ ଠାକ ଲାଗିଲା।
ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଲାଇକ୍ ସେଇ ରିସର୍ଟ ମନ୍ଦିରର ବହୁତ ପାଖରେ ଅଛି, ତ it's kind of a walkable distance. ତ ଆମେ ମୋଷ୍ଟଲି କାଲି ସକାଳେ ଆଗେ ତ ମନ୍ଦିରକୁ ହିଁ ଯିବୁ। ଆଉ ଯଦି ୱାକେବଲ ଡିଷ୍ଟାନ୍ସ ଅଛି ତ ମୋଷ୍ଟଲି ୱାକ୍ କରିକି ହିଁ ଯିବୁ। I mean, ସେଇଆ ତ ଭାବୁଛି, ଏବେ ଦେଖିବା।
ତାପରେ ନେକ୍ସଟ ଷ୍ଟପ୍ ଆମେ ନବା କୋଉଠି? ଲଞ୍ଚ ଯୋଉଠି କରିବା।
ଲଞ୍ଚ ଯୋଉଠି କରିବା। ଏବେ ଟାଇମ୍ କେତେ ହେଇଛି?
Now the time is 10:14.
10:14। କାରଣ 12:30, 1 ଆଡୁ ଦେଖିବା କୋଉଠି ଲାଗିବ।
ତ ଆମେ ପାଖାପାଖି 100 କିଲୋମିଟର୍ସ ପଳେଇ ଆସିଲେଣି।
ହଁ, ଅରାଉଣ୍ଡ 121 କିଲୋମିଟର।
121 କିଲୋମିଟର୍ସ ପଳେଇ ଆସିଲେଣି। ତ ମ୍ୟାପ୍ରେ ଦେଖଉଛି ଆମକୁ 6 PM around ପହଞ୍ଚିବା ପାଇଁକା, ବଟ୍ ଲଞ୍ଚ କରିକି ରାସ୍ତାରେ ଟିକେ ବ୍ରେକ୍ ନେଇକି ଗଲା ବେଳକୁ ସେ 7ଟା 8ଟା ହେଇଯିବ I guess.
ଆରାମସେ 7ଟା 8ଟା।
ଦେଖିବା।
ଆଣ୍ଡ ଇଭେନ୍ ଆମେ ରୋଡ୍ସ ବି ଜାଣିନୁ ଏବେ ଯାଇ ତ ହାଇୱେ ଅଛି, ତ ରାସ୍ତା ସବୁ ଭଲ ହିଁ ଚାଲିଛି ବାଙ୍ଗାଲୋରରୁ ବାହାରିବା ପରଠୁ।
Of course, the road is very nice.
ତାପରେ ଦେଖିବା ଆମ ରୋଡର କଣ୍ଡିସନ କ'ଣ ରହିବ। ୱାଶରୁମ୍ କ୍ଲିନ୍ ଥିଲା, ନାଇସ୍।
ଏବେ ଟାଇମ୍ ହେଇଗଲାଣି ପାଖାପାଖି 1, ଆଉ ଆମେ ଆରାଉଣ୍ଡ 300 କିଲୋମିଟର୍ସ କଭର୍ କରିସାରିଲୁଣି। ଭୋକ ବହୁତ ଜୋରସେ ଲାଗୁଥିଲା। ତ ଏଇଟା ମଦୁରାଇ ବାଇପାସ୍ ପାଖରେ ଆମେ ଗୋଟେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଅଟକିଛୁ ଖାଇବା ପାଇଁକା। ତ ନାଁଟା ଗୋଟେ କ'ଣ, ହୋଟେଲ ସୁବର୍ଣ୍ଣା। ତ ଜଣାନି ଖାଇବା କେମିତି କ'ଣ ଥିବ ଏଠି। ଆଉ ପଚାରିଲେ ସେମାନେ କହିଲେ ଲିମିଟେଡ଼ ଆଇଟମ୍ସ ଆଭେଲେବଲ୍ ଅଛି। ତ ମୁଁ ଆଉ ପିୟୁଷ ମଗେଇ ଦେଇଛୁ କିଛି ଗୋଟେ ଖାଇବାକୁ। ଦେଖିବା, ଖାଇସାରିଲା ପରେ କହିବି କେମିତି କ'ଣ ଖାଇବା, ରିଭ୍ୟୁଟା ନିହାତି ଜଣେଇବି।
ଲୁଣ ଦରକାର? ହୁଁ।
ବହୁତ କମ୍ ଅଛି।
ଖାଇବାରେ ମେକଅପ୍ ଖରାପ ହେଇଗଲା କି? ହଁ।
ହଁ।
କେମିତି ଲାଗିଲା ଖାଇବା? ଖାଇବା କେମିତି ଲାଗିଲା?
ଖାଇବା ସେମିତି ଆଉ, ଚଳିବ।
ଚଳିବ। କଡ଼ାଇ ପନିରରେ ନଡ଼ିଆ ଚଟଣି ମିଶେଇ ଦେଇଥିଲା।
ତମେ କେମିତି ଖାଇଲ?
ଖାଇଦେଲି ଆଉ।
ଆଜି ତ କାଇଁ ଫ୍ରାଇଡ୍ ରାଇସ୍ରୁ ଗାଜର ବାହାରିଲାନି।
ଗାଜର ନଥିଲା ତ।
ହଁ, ଗାଜର ନଥିଲା।
ଗାଜର କୋଉଠି ଥିଲା?
ମେଞ୍ଚେ ଗାଜର ପକେଇଥିଲା।
ନା, ଗାଜର ଫାଜର ମୋ ଆଡ଼େ ଆସିନି, ସବୁ ଗାଜର ତୋ ଆଡ଼େ ଚାଲି ଦେଇଛି।
ସବୁ ଗାଜର ଫାଜର ସବୁ ଥିଲା।